କର୍ଣ୍ଣାଟକରେ ବିଜେପି ଏବଂ ଜେଡିଏସ୍ ମଧ୍ୟରେ ବଢ଼ିଲା ଦୂରତା। 2024 ଲୋକସଭା ନିର୍ବାଚନରେ କଂଗ୍ରେସ ବିରୋଧରେ ହାତ ମିଳାଇଥିବା ବିଜେପି ଏବଂ ଜେଡିଏସ୍ ଏବେ ପରସ୍ପରଠାରୁ ଦୂରେଇ ଯିବାରେ ଲାଗିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ମଧ୍ୟରେ ବିବାଦ ବଢ଼ିଛି। ଗତ ଏପ୍ରିଲ 7 ତାରିଖରେ ସିଦ୍ଦରମୈୟା ସରକାର ବିରୋଧରେ ବିଜେପି ଆରମ୍ଭ କରିଥିବା ଜନ ଆକ୍ରୋଶ ଯାତ୍ରାରେ ଦୁଇ ଦଳ ମଧ୍ୟରେ ଥିବା ମତଭେଦ ସାମ୍ନାକୁ ଆସିଥିଲା। ସିଦ୍ଦରମୈୟାଙ୍କ ବିରୋଧରେ ବିଜେପି ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ଏଥିରେ ଜେଡିଏସ୍ ବିରତ ରହିବା ପରେ ବାଜିଥିଲା ଚର୍ଚ୍ଚା ବା ବଢ଼ିଥିଲା ଚର୍ଚ୍ଚା। ମୁଦ୍ରାସ୍ଫୀତି, ସଂଖ୍ୟାଲଘୁ ତୋଷଣ ନୀତି ଏସବୁ ବିରୋଧରେ ଏବଂ ଏସ୍ଟି ଏସ୍ସିଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ଅପବ୍ୟବହାର ରୋକିବା ପ୍ରଭୃତି ଦାବିରେ ବିଜେପି ପକ୍ଷରୁ ଏହି ଜନ ଆକ୍ରୋଶ ଯାତ୍ରା ରାଜ୍ୟରେ 16 ଦିନ ଧରି ଚାଲିବ। ସେପଟେ ଆସନ୍ତା 12 ତାରିଖରେ ଦରବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ସରକାର ବିରୋଧରେ ବେଙ୍ଗାଲୁରୁରେ ପ୍ରତିବାଦ କରାଯିବ ବୋଲି ଜେଡିଏସ୍ ଘୋଷଣା କରିଛି। ଗତ ବର୍ଷ ଅଗଷ୍ଟରେ ସିଦ୍ଦରମୈୟା ସରକାରର ଦୁର୍ନୀତି ପ୍ରସଙ୍ଗରେ ଆୟୋଜିତ ମହୀଶୂର ଚଲୋ ପଦଯାତ୍ରାରେ ଏହି ବିବାଦର ଝଲକ ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ତୀବ୍ର ହୋଇଛି। ଦୀର୍ଘଦିନ ପରେ ଦୁଇ ଦଳ ମଧ୍ୟରେ ସମନ୍ୱୟ କ୍ଷେତ୍ରରେ ବିଫଳତା ପରିଲକ୍ଷିତ ହୋଇଛି। ସେତେବେଳେ କେନ୍ଦ୍ରମନ୍ତ୍ରୀ ତଥା ଜେଡିଏସ୍ ସଭାପତି ଏଚ୍ ଡି କୁମାରସ୍ୱାମୀ ବେଙ୍ଗାଲୁରୁରେ ଥିଲେ ବି ମିଳିତ ବିକ୍ଷୋଭରେ ଯୋଗ ଦେଇନଥିଲେ। ସେପଟେ ବିଜେପି ରାଜ୍ୟ ସଭାପତି ବିୱାଇ ବିଜୟେନ୍ଦ୍ର କହିଛନ୍ତି, ଏହି ଯାତ୍ରା କ୍ଷେତ୍ରରେ ଜେଡିଏସ୍ ଅଂଶବିଶେଷ ନଥିଲା। ଗତ ଲୋକସଭା ନିର୍ବାଚନ ବେଳେ ଜେଡିଏସ୍ ସହିତ ମେଣ୍ଟ କରିବା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିବା ବେଳେ ଏଥିପ୍ରତି ଆଗ୍ରହୀ ନଥିଲା ରାଜ୍ୟ ବିଜେପି। ନିର୍ବାଚନରେ ରାଜ୍ୟର 28ଟି ଲୋକସଭା ଆସନ ଥିବାବେଳେ ବିଜେପି 17, ଜେଡିଏସ୍ 2ଟି ଆସନ ପାଇଥିଲେ। କଂଗ୍ରେସ 9ଟି ଆସନ ପାଇଥିଲା। ସେପଟେ ମେଣ୍ଟରେ କୌଣସି ଫାଟ ନାହିଁ ବୋଲି କହିଛନ୍ତି JDS supremo Kumaraswamy.
We are having our strong vote base. We are having 18 to 20% vote share. So I don't know where the speculations are, who is spreading the speculations, but this is far from reality. We are going to gain the confidence of the people of Karnataka in the near future. We will increase the vote share from 18 to 20% to 25 to 30% is our aim in the future days.